ଭୁବନେଶ୍ୱର ଏସଟିଏଫ୍ ଅଫିସରେ ପହଞ୍ଚିଲା ଯାଜପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ। ଯାଜପୁର ରଗଡ଼ି ଜେଲରୁ ବୁଖାରୀକୁ ଆଣିଲା ଏସଟିଏଫ୍। ଏପଟେ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର ଗୁମର। ରାଷ୍ଟ୍ରପତି ଧନଖଡ଼ଙ୍କୁ ଟିଏମସି ସାଂସଦଙ୍କର ବିଦ୍ରୂପ। ସଂସଦ ଭବନ ଆଗରେ ମିମିକ୍ରି କଲେ କଲ୍ୟାଣ ବାନାର୍ଜୀ। ମୋବାଇଲରେ ରାହୁଲ ଗାନ୍ଧୀଙ୍କର ସୁଟିଂ। ସେପଟେ ଆଜି ପୁଣି 49 ସାଂସଦ ଲୋକସଭାରୁ ସସ୍ପେଣ୍ଡ। ମୋଟ 141 ଏମ୍ପି ଗୃହରୁ ନିଲମ୍ବିତ। ରାଉରକେଲାରେ ଝାଡ଼ାବାନ୍ତି ନୁହେଁ, ହଇଜା ସଂକ୍ରମଣ। ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ଝାଡ଼ାବାନ୍ତିର ସାମ୍ପୁଲରୁ କଲେରା ଜୀବାଣୁ ମିଳିଥିବା ସ୍ପଷ୍ଟ କଲେ ଆରଜିଏଚ୍ର ସୁପରିଟେଣ୍ଡେଣ୍ଟ। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେବଗଡ଼ର ବ୍ୟବସାୟୀଙ୍କର କୁନି ଝିଅ ବଖାଣିଲା ଅପହରଣ ବଳର ଛାତିଥରା କଥା। ଏପଟେ ସାମ୍ନାକୁ ଆସିଲା ଅପହରଣର ସିସିଟିଭି ଭିଜୁଆଲ। ପୋଲିସ କହିଲା, ପୂର୍ବ ଶତ୍ରୁତା କିମ୍ବା ଟଙ୍କା ପାଇଁ ହୋଇଥାଇପାରେ କିଡନାପ। ସୁନ୍ଦରଗଡ଼ରୁ ଉଦ୍ଧାର ପରେ ନାବାଳିକା ମେଡିକାଲ। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ଖଣି ଯୋଗୁଁ ପ୍ରଦୂଷଣ, ହାତୀ ଉପଦ୍ରବ, ଜୋରନ୍ଦା ଜରାଶ୍ରମ ଜମି ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କୁ ଗୁହାରି କରିଥିଲେ ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର କଟାକ୍ଷ। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ପୂର୍ବତନ ପ୍ଲାନିଂ ଓ ମେମ୍ବରଙ୍କର ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳର ଏଡିଏମ୍ଓ ଥିବା ସ୍ୱାମୀଙ୍କର କ୍ୱାର୍ଟରରେ ମଧ୍ୟ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର ସମେତ 9ଟି ସ୍ଥାନରେ ରେଡ୍। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ ଆଉ ପାଦେ ଆଗେଇଲା। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ସୋନପୁରକୁ ଗଡ଼ିବ ଟ୍ରେନ୍। ଆଜି କରାଗଲା ଟ୍ରାଏଲ ରନ୍। ଡିସେମ୍ବର ସୁଦ୍ଧା ଚାଲିପାରେ ଟ୍ରେନ୍। ଏବଂ ଆଇପିଏଲ୍ ଅକ୍ସନରେ ଚମକିଲେ ଅଷ୍ଟ୍ରେଲିଆ ଖେଳାଳି। ମିଚେଲ ଷ୍ଟାର୍କକୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷ ଟଙ୍କାରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ।